ଧନ୍ୟବାଦ ଭକ୍ତ ବନ୍ଧୁମାନେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥଯାତ୍ରା ଦେଖିବା ପାଇଁ ଦୁଇ ଜଣ ଭକ୍ତ ଇଚ୍ଛା କରିଛନ୍ତି ମନରେ। ଜଣେ ଭକ୍ତ ଅନ୍ଧ ଆଉ ଜଣେ ଛୋଟା। ଏମାନେ କେମିତି ଯିବେ ଜଗନ୍ନାଥ ଧାମକୁ? ହେ ପ୍ରିୟ ଭକ୍ତ ବନ୍ଧୁମାନେ, ଧ୍ୟାନ ଦେବେ, ମହାପ୍ରଭୁ ଜଗନ୍ନାଥଙ୍କର କି କରୁଣା ତାଙ୍କ ପ୍ରତି ହେଲା। ଆହା, ଠାକୁର ଚାହିଁଲେ କ'ଣ ନ ହବ? ଅକର୍ମା ଦାନୀ ସେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କି ଏ ଯୋଗ ଆମ ପାଇଁ ରେ? ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଲକ୍ଷ ଲକ୍ଷ ଭକ୍ତମାନେ ମୋତେ ଦେଖିବାକୁ ଆସିଲେ ଶ୍ରୀକ୍ଷେତ୍ର ଧାମକୁ, ନନ୍ଦିଘୋଷ ରଥରେ ମୁଁ ବସିଛି ବୋଲିକି ଜଗନ୍ନାଥ ଭାବୁଛନ୍ତି। ଅନ୍ତର୍ଯାମୀ ବୁଝିପାରିଲେ ସେଇ ଅନ୍ଧ ଛୋଟା ଭକ୍ତଙ୍କର ମନ, ତାଙ୍କୁ କ'ଣ କହୁଛନ୍ତି, କି ଉପାୟ ବତାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ପ୍ରିୟ ଭକ୍ତ ବନ୍ଧୁମାନେ ଟିକେ ଧ୍ୟାନ ଦେବେ। ଆହା, ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକା ନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତାଇ ଦେଲେ ପ୍ରଭୁ କାଳିଆ ବଦନ। କି ଉପାୟ? ହଠାତ୍ ଅନ୍ଧ କହୁଛି, ଅନ୍ଧଭକ୍ତ ଜଣ କହୁଛନ୍ତି, ଆହା, ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଯାଇଛି। ଆହା, ଅନ୍ଧର ଆଖି ନାହିଁ, ଛୋଟାର ଗୋଡ଼ ନାହିଁ। ଅନ୍ଧ କହିଲେ, ହେ ଛୋଟା ଭାଇ, ତୋ ଆଖି ମୋ ଆଖି, ମୋ କାନ୍ଧରେ ତୁମେ ବସି ପଡ଼, କାହିଁ କେତେ ଦୂର ଶ୍ରୀକ୍ଷେତ୍ର ଧାମ ଏଇ ନିକଟ ହେଇଯିବ। ଆହା, କି ଉପାୟ ଜଗନ୍ନାଥ ମହାପ୍ରଭୁ ବତେଇଲେ। ଧନ୍ୟ ଧନ୍ୟ ଭକ୍ତ। ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା, ବାଟ ସରିଗଲା ଶ୍ରୀକ୍ଷେତ୍ର ହେଲା। ଆହା କି କରୁଣା, ଆହା ଆହା କି କରୁଣା କଲେ ସାଇରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ବିଚିତ୍ର କର୍ମାଙ୍କର ବିଚିତ୍ର ଭାବ ଜାଣିପାରିଲେ ଭକ୍ତବୃନ୍ଦ। ଅନ୍ଧର ଆଖି ନାହିଁ, ସେ ଯିବ କେମିତି? ଛୋଟାର ତ ଗୋଡ଼ ନାହିଁ, ସେ କେମିତି ନୀଳାଚଳ ଯିବ ଏତେ ବାଟ? ନାଇଁ ନାଇଁ, ଜଗନ୍ନାଥ କ'ଣ କଲେ? ନୀଳାଚଳକୁ ତାଙ୍କ ପାଖକୁ ନେଇଗଲେ। ଏ ହେଉଛି ଭକ୍ତର ଭାବ। ଜଗନ୍ନାଥ ସେଇଥିପାଇଁ ଭକ୍ତ ପାଇଁ ପାଗଳ। ପ୍ରିୟ ଭକ୍ତ ବନ୍ଧୁମାନେ, ଅନ୍ଧ କ'ଣ କହୁଛନ୍ତି ଦୁଃଖରେ ଜଗନ୍ନାଥ ମହାପ୍ରଭୁଙ୍କୁ? ହେ ମହାପ୍ରଭୁ, ଦୁଃଖରେ ଅନ୍ଧ କହୁଛି ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ।
ଥରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଛୋଟା କହୁଛି, ଆହା, ଜଗନ୍ନାଥ ମହାପ୍ରଭୁଙ୍କୁ ଛୋଟା ଭକ୍ତ ଜଣ କ'ଣ କହୁଛନ୍ତି, ଧ୍ୟାନ ଦେବେ ବିଦଗ୍ଧ ଶ୍ରୋତା ମଣ୍ଡଳୀ। ଛୋଟା କହୁଛି, ଆହା, ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା। ତୋ ପାଦ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। ଜଗନ୍ନାଥଙ୍କୁ ଏ କଥାବାର୍ତ୍ତାକୁ କେଡ଼େ ବଡ଼ ବାଧିଲା। ଠାକୁର କହିଲେ, ଆହା, ମୁଁ କେଡ଼େ ଅବହେଳା କରିଛି ଭକ୍ତମାନଙ୍କ ପ୍ରତି। ଜଗନ୍ନାଥଙ୍କ ଏଇ ଅନୁକମ୍ପା, ହେ ପ୍ରିୟ ଭକ୍ତ ବନ୍ଧୁମାନେ ଧ୍ୟାନ ଦେବେ। ଆହା। ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମୋତେ କରିଛୁ ଛୋଟା। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁକି ଦେଲେ ଉଧାରି। ଏମାନେ କ'ଣ କଲେ? ଆହା, ଅନ୍ଧ କହୁଛି ମୋତେ ଦେଖାଗଲାଣି। ଛୋଟା କହୁଛି, ଆରେ ଭାଇ, ମୋ ପାଦ କଣି ଗଲାଣି। ଆହା, କି ଅପୂର୍ବ, କି ଅପୂର୍ବ, କି ଅନୁକମ୍ପା! ଏ ହେଉଛି ଜଗନ୍ନାଥଙ୍କର ଭକ୍ତ ପ୍ରତି ଅନୁକମ୍ପା। ହେ ପ୍ରିୟ ଭକ୍ତବନ୍ଧ, ଜଗବନ୍ଧୁ ପରି, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ, ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ। ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ। ତୋତେ ମିଳିଲା ଚରଣ, ମୋତେ ମିଳିଲା ନୟନ। ଦର୍ଶନରେ, ଦର୍ଶନରେ, ଦର୍ଶନରେ ପୁଣ୍ୟ ଲଭିଲଇଁ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ଜଗବନ୍ଧୁ ପରି ବନ୍ଧୁ ନାହିଁ ନାହିଁ ରେ।